ଦେଖନ୍ତୁ, ଏଠି ଲେଖା ହେଇଛି, ମୁଁ ଗତ ମାସରେ ମୋ ସାଙ୍ଗ ଘରକୁ ଯାଇଥିଲି। ଏଟା ହେଇଗଲା "I went to my friend's house last month." ତାମାନେ ଗତ ମାସରେ ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି। ଏଇ ସେଣ୍ଟେନ୍ସଟା ହେଇଗଲା ଇଏ ଓଡ଼ିଆ ସେଣ୍ଟେନ୍ସର ଏଟା ହେଉଛି ଟ୍ରାନ୍ସଲେସନ। ଦେଖନ୍ତୁ, ଟ୍ରାନ୍ସଲେସନ ହେଉଛି ବହୁତ ସହଜ। ଦେଖନ୍ତୁ, ଇଏ ଟ୍ରାନ୍ସଲେସନ ଉପରେ ବେସ୍ କରିକି ମୁଁ ପୂର୍ବରେ କିଛି ଭିଡ଼ିଓ ଅପଲୋଡ଼ କରିଥିଲି। ସେଥିରେ ମୁଁ କିଛି ଟ୍ରିକ୍ସ କହିଥିଲି ଯେ ଓଡ଼ିଆ ସେଣ୍ଟେନ୍ସକୁ କିପରି ଭାବରେ ଆମେ ଇଂଲିଶ ସେଣ୍ଟେନ୍ସରେ ଟ୍ରାନ୍ସଲେଟ୍ କରିବୁ। ଆପଣଙ୍କୁ ଟ୍ରାନ୍ସଲେସନ କରିବା ପାଇଁ କିଛି ପ୍ରୋସେସ୍ ଆପଣ ଜାଣିବାକୁ ପଡ଼ିବ ଯେ ପ୍ରଥମେ ମୁଁ କ'ଣ କରିବି, ତାପରେ ମୁଁ କ'ଣ କରିବି, ତାପରେ ମୁଁ କ'ଣ କରିବି। ଯଦି ଆପଣ ସେଇ ଟ୍ରିକ୍ସକୁ ଫଲୋ କରିବେ, ତାହେଲେ ସହଜରେ ଆପଣ ଟ୍ରାନ୍ସଲେସନ କରିପାରିବେ। ସେ ଟ୍ରିକ୍ସଟା କ'ଣ ହେଉଛି? ଦେଖନ୍ତୁ, ଓଡ଼ିଆ ସେଣ୍ଟେନ୍ସରେ ଆମର ଷ୍ଟାର୍ଟିଂରେ ଥାଏ ସବଜେକ୍ଟ ଏବଂ ଲାଷ୍ଟରେ ଥାଏ ଭର୍ବ। କିନ୍ତୁ ଇଂଲିଶ ସେଣ୍ଟେନ୍ସରେ ଆମର ଷ୍ଟାର୍ଟିଂରେ ଥାଏ ସବଜେକ୍ଟ, ତାପରେ ଆମର ଥାଏ ଭର୍ବ। ଯେତେବେଳେ ଏ ଓଡ଼ିଆ ସେଣ୍ଟେନ୍ସକୁ ଆମେ ଇଂଲିଶ ସେଣ୍ଟେନ୍ସରେ ଟ୍ରାନ୍ସଲେଟ୍ କରିବୁ, ଫାଷ୍ଟ ଆମେ ଦେଖିବୁ ଯେ ଓଡ଼ିଆ ସେଣ୍ଟେନ୍ସରେ ସବଜେକ୍ଟଟା କୋଉଠି ଲେଖା ହେଇଛି। ଦେଖନ୍ତୁ, ଓଡ଼ିଆ ସେଣ୍ଟେନ୍ସରେ ଇଂଲିଶ ସେଣ୍ଟେନ୍ସ ପରି ଆମର ସବଜେକ୍ଟଟା ଷ୍ଟାର୍ଟିଂରେ ଲେଖାଯାଇଥାଏ। ତାହେଲେ ଯେଉଁ ଷ୍ଟାର୍ଟିଂରେ ଯେଉଁ ସବଜେକ୍ଟ ଲେଖାଯାଇଥାଏ, ସେଇ ସବଜେକ୍ଟକୁ ଆମେ ଫାଷ୍ଟ ଲେଖିଦେବୁ। କିଛି ପିଲାଙ୍କର କନଫ୍ୟୁଜନ ଥାଏ ଯେ ସାର୍, ସବଜେକ୍ଟ କିପରି ଆମେ ଚିହ୍ନିବୁ? ଦେଖନ୍ତୁ, ସବଜେକ୍ଟ ମାନେ ହେଉଛି ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ, ସେଇଟା ହେଉଛି ସବଜେକ୍ଟ, ବା ବାକ୍ୟରେ ଯିଏ କିଛି କାମ କରେ, ସେଇଟା ହେଉଛି ସବଜେକ୍ଟ। ତାମାନେ ସେଣ୍ଟେନ୍ସ ପଢ଼ିଲା ପରେ ଆପଣ ଜାଣିପାରିବେ ଯେ ୟା ବିଷୟରେ କିଛି କୁହାଯାଉଛି କି ଏହି ଲୋକଟି କିଛି କାମ କରୁଛି। ଯିଏ କିଛି କାମ କରୁଛି ବା ଯାହା ବିଷୟରେ କିଛି କୁହାଯାଉଛି, ସେଇଟା ହେଉଛି ସବଜେକ୍ଟ। ଆପଣ ସେଇଟାକୁ କୋଉଠି ଲେଖିବେ ନା ଷ୍ଟାର୍ଟିଂରେ ଲେଖିବେ। ତାପରେ କ'ଣ କରିବେ ନା ଭର୍ବକୁ ଲେଖିବେ। ଓଡ଼ିଆ ସେଣ୍ଟେନ୍ସର ଭର୍ବଟା କୋଉଠି ଥାଏ ନା ଲାଷ୍ଟରେ ଥାଏ। ଆପଣ ସେଇ ଲାଷ୍ଟରେ ଯେଉଁ ଭର୍ବ ଥାଏ, ଆପଣ କ'ଣ କରିବେ ନା ଇଂଲିଶ ସେଣ୍ଟେନ୍ସର ସବଜେକ୍ଟ ଲେଖି ସାରିଲା ପରେ ସେହି ଭର୍ବକୁ ଆପଣ ତାପରେ ଲେଖିବେ। ଏ ଟ୍ରାନ୍ସଲେସନ ଟ୍ରିକ୍ସରେ ମୁଁ କହିଥିଲି ଯେ ସବଜେକ୍ଟ ଭର୍ବ ଲେଖି ସାରିଲା ପରେ ଆଉ ମଝିରେ ଯେଉଁ ପାର୍ଟସ ରହିଯାଇଥିବ, ସେଇ ପାର୍ଟସ ତଳେ ଆପଣ ଅଣ୍ଡରଲାଇନ୍ କରିଦେବେ। ଅଣ୍ଡରଲାଇନ୍ କରିସାରିଲା ପରେ ସେଇ ଡାହାଣରୁ ବାମ ଆଡ଼କୁ ଗୋଟେ ଗୋଟେ କରିକି ଲେଖିଦେଲେ ସେଇଟା ଆପଣଙ୍କ ପାଇଁ ହେଇଯିବ ଓଡ଼ିଆରୁ ଇଂଲିଶକୁ translation. Hi guys, this is Habibur sir from English Classes. Once again, welcome to all of you on your favourite channel, Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଟ୍ରାନ୍ସଲେସନ ଟ୍ରିକ୍ ଶିଖିବୁ। ଚାଲନ୍ତୁ, ପ୍ରଥମେ ଆମେ ଗୋଟେ ସେଣ୍ଟେନ୍ସ ଦେଖିବୁ। ଦେଖନ୍ତୁ, ଏଠି ଲେଖା ହେଇଛି, ମୁଁ ଗତ ମାସରେ ମୋ ସାଙ୍ଗ ଘରକୁ ଯାଇଥିଲି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ସବଜେକ୍ଟ କିଏ? ଦେଖନ୍ତୁ, ଏଠି କାହା ବିଷୟରେ କୁହାଯାଉଛି ଯେ ମୁଁ ଗତ ମାସରେ ମୋ ସାଙ୍ଗ ଘରକୁ ଯାଇଥିଲି। ତାମାନେ ମୋ ବିଷୟରେ କୁହାଯାଉଛି କିମ୍ବା ମୁଁ ଯାଇଥିଲି। ତାମାନେ ଆକ୍ସନଟା ମୁଁ କରୁଛି କିମ୍ବା ମୋ ବିଷୟରେ କୁହାଯାଉଛି। ତାମାନେ ଏଇଟା ହେଲା ମୋର ସବଜେକ୍ଟ। ଯିଏ ହବ ସବଜେକ୍ଟ, ଆମେ ତାକୁ ଫାର୍ଷ୍ଟ ଲେଖିବୁ। ତାମାନେ ମୁଁ, ମୋର ଇଂଲିଶ ହେଉଛି ଆଇ। ତାମାନେ ମୁଁ ଏଠି ଫାର୍ଷ୍ଟ ଲେଖିବି ଆଇ। ଇଏ ସବଜେକ୍ଟ ଲେଖି ସାରିଲା ପରେ ଏବେ ଏଇ ସେଣ୍ଟେନ୍ସରୁ ଆମେ ଭର୍ବକୁ ଲେଖିବୁ। ଦେଖନ୍ତୁ, ଭର୍ବ କୋଉଠି ଅଛି ନା ଲାଷ୍ଟ ଅଛି, ଯାଇଥିଲି। ଦେଖନ୍ତୁ, ଲ ଲା ଲିଲୁ ଅଛି, ତାମାନେ ଏ ସେଣ୍ଟେନ୍ସର ଭର୍ବଟା ଆମର ପାଷ୍ଟ ଟେନ୍ସରେ ଅଛି। ଯାଇଥିଲି, ତାମାନେ ଯିବାର ଇଂଲିଶ ହେଉଛି ଗୋ। ଯିବାର ଇଂଲିଶ ଗୋ ହେଲେ ଏଠି ଅଛି ଯାଇଥିଲି। ଯାଇଥିଲି ମାନେ ହେଉଛି ଗୋର ପାଷ୍ଟ ଫର୍ମ ହେଉଛି ୱେଣ୍ଟ। ତାମାନେ ମୁଁ କ'ଣ ଲେଖିବି? ୱେଣ୍ଟ। ତାମାନେ ଭର୍ବ ଚାଲିଗଲା ମୋର ୱେଣ୍ଟ। I went. ଏଇ ଯେ ଲେଖିଲି ମୁଁ I went, ଏଟା ହେଉଛି ମୁଁ ସିମ୍ପଲ ପାଷ୍ଟ ଲେଖିଛି। ଆପଣ କହିବେ, ସିମ୍ପଲ ପାଷ୍ଟ ମୁଁ କାହିଁକି ଲେଖିଲି? ଦେଖନ୍ତୁ, ମୁଁ ଗତ ମାସରେ ମୋ ସାଙ୍ଗ ଘରକୁ ଯାଇଥିଲି। ତାମାନେ ଗତ ମାସରେ କେଉଁ ପର୍ଟିକୁଲାର ସମୟରେ ମୁଁ ଯାଇଥିଲି, ସେ ଟାଇମଟା ମେନସନ୍ କରାଯାଇ ନାହିଁ। ଯେହେତୁ ଟାଇମଟା ମେନସନ୍ କରାଯାଇ ନାହିଁ, ତାମାନେ ମୁଁ କ'ଣ କରିବି ନା ତାକୁ ପାଷ୍ଟ ଇନଡିଫିନାଇଟ୍ ସେନ୍ସରେ ନେବି। ପାଷ୍ଟ ଇନଡେଫିନାଇଟ୍ ମାନେ ହେଉଛି ସିମ୍ପଲ ପାଷ୍ଟ। ତେଣୁକରି ଏଇ ଯେଉଁ ଗୋ ଭର୍ବ ଥିଲା, ସେ ଗୋ ଭର୍ବକୁ ମୁଁ କ'ଣ କଲି ନା ସିମ୍ପଲ ପାଷ୍ଟ ଲେଖିଦେଲି ୱେଣ୍ଟ କରିକି। ଆମର ଏଠି ସବଜେକ୍ଟ ଆଉ ଭର୍ବ ଇଏ ଚାଲିଗଲା। ଚାଲିଗଲା ପରେ ଆଉ ଯେଉଁ ମଝିରେ ଯେଉଁ ପାର୍ଟସ ରହିଲା, ଏ ମଝି ପାର୍ଟସକୁ ମୁଁ କ'ଣ କହିଥିଲି ନା ଗୋଟେ ଗୋଟେ ପାର୍ଟକୁ ଆମେ ଅଣ୍ଡରଲାଇନ୍ କରିବୁ। ଦେଖନ୍ତୁ, ଏ ଗୋଟେ ଗୋଟେ ପାର୍ଟକୁ ଅଣ୍ଡରଲାଇନ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା ଉପରେ ଧ୍ୟାନ ଦେବେ। ଦେଖିବେ, ଓଡ଼ିଆ ସେଣ୍ଟେନ୍ସରେ ଲେଖାଯାଇଥିବ ରେ କିମ୍ବା କୁ କିମ୍ବା ରୁ କିମ୍ବା ଠାରୁ, ଏମିତି ୱାର୍ଡ ସବୁ ଲେଖାଯାଇଥିବ। ସେ ୱାର୍ଡସକୁ ଆମେ କ'ଣ କହୁଛୁ ନା ଗୋଟେ ଗୋଟେ ପ୍ରିପୋଜିସନ୍। ସେ ପ୍ରିପୋଜିସନକୁ ଆପଣ ଗୋଟେ ଗୋଟେ ୱାର୍ଡ ବୋଲି ବିଚାର କରିବେ ଏବଂ ତା ତଳେ ଆପଣ ଅଣ୍ଡରଲାଇନ୍ କରିବେ। ଦେଖନ୍ତୁ, ଗତ ମାସରେ ମୋ ସାଙ୍ଗ ଘରକୁ। ଦେଖନ୍ତୁ, ଏଠି ଅଛି କୁ। କୁ ମାନେ ହେଉଛି ଏଇଟା ଗୋଟେ ପ୍ରିପୋଜିସନ୍, ଏଇଟା ଗୋଟେ ୱାର୍ଡ। ତାପରେ ଦେଖନ୍ତୁ, ସାଙ୍ଗ ଘର। ଦେଖନ୍ତୁ, ଏ ସାଙ୍ଗ ଘର ଗୋଟେ ୱାର୍ଡ ନୁହେଁ, ମୋ ସାଙ୍ଗ ଘର, ଏ ତିନିଟାକୁ ମିଶେଇ ଦେଲେ ଏଇଟା ଗୋଟେ ୱାର୍ଡ ହେଇଯିବ ବା ଗୋଟେ କମ୍ପ୍ଲିଟ୍ ସେନ୍ସ ଦେବ ଯେ ମୋ ସାଙ୍ଗ ଘରକୁ। ତାମାନେ ଏ ତିନିଟା ୱାର୍ଡକୁ ଗୋଟେ ସେନ୍ସରେ ୟୁଜ୍ କରିବେ। ତାପରେ ଦେଖନ୍ତୁ, ଲେଖାଯାଇଛି ରେ। ଏ ରେ ମାନେ ହେଉଛି ଗୋଟେ ପ୍ରିପୋଜିସନ୍, ଏଇଟା ଗୋଟେ ୱାର୍ଡ। ତାମାନେ ଗତ ମାସ, ଏଇଟା ହେଉଛି ଗୋଟେ ୱାର୍ଡ।
ତାମାନେ ଫାଷ୍ଟ ବର୍ତ୍ତମାନ ମୁଁ ଆରମ୍ଭ କରିବି। ଏଠି ଆସିଥିଲା ମୋର I went, ତାମାନେ ମୁଁ ଯାଇଥିଲି, ଚାଲିଗଲା। ଏବେ ମୁଁ ଆରମ୍ଭ କରିବି କୁ। କୁ ମାନେ ହେଉଛି ଟୁ। I went to. ତାପରେ ଦେଖନ୍ତୁ, ମୋ ସାଙ୍ଗ ଘର। ମୋ ସାଙ୍ଗ ଘର ମାନେ ହେଉଛି ମାଇ ଫ୍ରେଣ୍ଡସ୍ ହାଉସ୍। ଏଠି ଲେଖିବି my friend's house, ମୋ ସାଙ୍ଗ ଘର। ତାପରେ କ'ଣ କରିବି? ତା ପଛ ବ୍ୟାକ୍ କରିବି। ଦେଖନ୍ତୁ, ତା ପୂର୍ବରେ ଲେଖାଯାଇଛି ରେ। ଏ ରେ ମାନେ ହେଉଛି ଇନ୍ କିମ୍ବା ଏଟ୍। ଦେଖନ୍ତୁ, ଏ ରେ ସହିତ ଗତ ମାସ ଗୋଟେ ଟାଇମ୍ ଫ୍ୟାକ୍ଟର ଲାଗିଛି। ଏ ଗତ ମାସ ହେଉଛି ଲାଷ୍ଟ ମନ୍ଥ। ଯେହେତୁ ଏ ଟାଇମ୍ ଫ୍ୟାକ୍ଟର ସହିତ ଆମର ରେ ଲାଗିଛି, ଏ ରେ ମାନେ ହେଉଛି ଇନ୍ କିମ୍ବା ଏଟ୍। ଏ ଟାଇମ୍ ଫ୍ୟାକ୍ଟର ସହିତ ଆମେ କ'ଣ କରିବୁ ନା ଏ ଏଟ୍କୁ ଲେଖିପାରିବୁ ନାହିଁ। ଏ ଯେଉଁ ଗତ ମାସ ହେଉଛି ଲାଷ୍ଟ ମନ୍ଥ, ଏ ଲାଷ୍ଟ ମନ୍ଥ ପୂର୍ବରେ ଏଟ୍ କିମ୍ବା ଇନ୍ ଆମେ ପ୍ରିପୋଜିସନ୍ ଲେଖିପାରିବୁ ନାହିଁ। ତେଣୁକରି ଏଟା ଲେଖିବୁ ନାହିଁ। କେବଳ ଗତ ମାସ ହେଉଛି ଲାଷ୍ଟ ମନ୍ଥ, ମୁଁ ସେଇଟା ଲେଖିଦେବି ଲାଷ୍ଟ ମନ୍ଥ, ଲାଷ୍ଟ ମନ୍ଥ। ଏଟା ହେଇଗଲା I went to my friend's house last month। ତାମାନେ ଗତ ମାସରେ ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି। ଏଇ ସେଣ୍ଟେନ୍ସଟା ହେଇଗଲା ଇଏ ଓଡ଼ିଆ ସେଣ୍ଟେନ୍ସର ଏଟା ହେଉଛି ଟ୍ରାନ୍ସଲେସନ୍। ଏଟା ହେଲା ନମ୍ବର 1। ତାପରେ ଦେଖନ୍ତୁ, ସେ ଘରେ ଅନୁପସ୍ଥିତ ଥିଲା। ଦେଖନ୍ତୁ, ଏଠି ସବଜେକ୍ଟ କିଏ ନା ସେ। ସେ ମାନେ କିଏ ନା ହି। ତାମାନେ ମୁଁ ଏଠି ଫାଷ୍ଟ ଲେଖିବି ହି, ସେ। ତାପରେ ଭର୍ବ ଲେଖିବି, ସେ ଘରେ ଅନୁପସ୍ଥିତ ଥିଲା। ଦେଖନ୍ତୁ, ଥିଲା, ଥିଲା ମାନେ ହେଉଛି ୱାଜ୍ କିମ୍ବା ୱେୟାର। ଏଟା ହେଉଛି ନନ୍ ଆକ୍ସନ୍ ଭର୍ବ। ଥିଲା ମାନେ ହେଉଛି ୱାଜ୍ ୱେୟାର। ତାମାନେ ୱାଜ୍ ୱେୟାର ମଧ୍ୟରୁ ଗୋଟେ ଲେଖିବି। ଏଇ ଯେଉଁ ୱାଜ୍ ୱେୟାର ମଧ୍ୟରୁ ଗୋଟେ ଲେଖିବି, ଏଟା କାହା ଉପରେ ଡିପେଣ୍ଡ କରେ? ଏ ସବଜେକ୍ଟ ଉପରେ ଡିପେଣ୍ଡ କରେ। ଏଠି ସବଜେକ୍ଟ କିଏ ନା ସେ। ଯଦି ଆମର ସବଜେକ୍ଟ ସେ ଥାଏ, ତାହେଲେ ୱାଜ୍ ୱେୟାର ମଧ୍ୟରୁ ମୁଁ ଗୋଟେ ଲେଖିବି ୱାଜ୍। ତାମାନେ ଏଠି ମୁଁ ଲେଖିବି was, he was, he was। ଦେଖନ୍ତୁ, ସବଜେକ୍ଟ ଭର୍ବ ଚାଲିଗଲା। ଏ ସବଜେକ୍ଟ ଭର୍ବ ଚାଲିଗଲା ପରେ ଆଉ କିଏ କିଏ ରହିଲା ନା ଘରେ ଅନୁପସ୍ଥିତ। ତାମାନେ ଦେଖନ୍ତୁ, ଘରେ, ଏ ରେ ହେଉଛି ଗୋଟେ ୱାର୍ଡ। ଘରେ ତାମାନେ ଘରରେ, ଘର ଗୋଟେ ଅଛି ଆଉ ରେ ଗୋଟେ ଅଛି, ତା ଦୁଇଟା ୱାର୍ଡ ଅଛି। ଅନୁପସ୍ଥିତ ଏଟା ଆଉ ଗୋଟେ ୱାର୍ଡ। ଆଗରୁ ମୁଁ କହିକି ଯାଇଥିଲି ଯେ ସବଜେକ୍ଟ ଆଉ ଭର୍ବ ଲେଖି ସାରିଲା ପରେ ଇଏ ରାଇଟ୍ ସାଇଡ଼ରୁ ଗୋଟେ ଗୋଟେ କରି ଲେଖିବୁ। ତାମାନେ ଫାଷ୍ଟ ଆମେ କ'ଣ ଲେଖିବୁ? ଅନୁପସ୍ଥିତ। ଇଏ ଅନୁପସ୍ଥିତ ମାନେ ହେଉଛି କ'ଣ? ଆବସେଣ୍ଟ। ତାମାନେ ହି ୱାଜ୍, ଏଠି ମୁଁ ଲେଖିବି ଆବସେଣ୍ଟ, he was absent। ତାପରେ ରେ, ରେ ମାନେ ହେଉଛି ଇନ୍ କିମ୍ବା ଏଟ୍। ଏଠି ମୁଁ ଲେଖିବି ଏଟ୍। କେଉଁଠି ଆବସେଣ୍ଟ ଥିଲା ସେ ନା ଘରେ। ତାମାନେ ଘରରେ, ଘର ମାନେ ହେଉଛି ହୋମ୍, ଘର ମାନେ ହେଉଛି ହୋମ୍। ତାହେଲେ ଏଟା ହେଇଗଲା he was absent at home, ସେ ଘରେ ଅନୁପସ୍ଥିତ ଥିଲା। ଏଇଟା ହେଇଗଲା ଇଏ ସେଣ୍ଟେନ୍ସର ଆମର translation, he was absent at home। ତାପରେ ଦେଖନ୍ତୁ, ମୁଁ ତାଙ୍କ ପିତାଙ୍କ ସହିତ ଦେଖା କଲି। ଦେଖା କଲି ମାନେ ହେଉଛି ସାକ୍ଷାତ କଲି। ଫାର୍ଷ୍ଟ ସବଜେକ୍ଟ କିଏ ନା ମୁଁ। ତାପରେ ଦେଖା କଲି, ଏଟା ହେଉଛି ମୋର ଭର୍ବ। ଦେଖା କରିବା ବା ସାକ୍ଷାତ କରିବା, ଏଟା ହେଉଛି ମିଟ୍। ମିଟ୍ର ପାଷ୍ଟ ଟେନ୍ସ ଫର୍ମ କେଉଁଟା ନା ମେଟ୍। କାହିଁକି ନା ଏଠି ଅଛି ଦେଖା କଲି, ଏଟା ଲ ଲା ଲାଗିଛି। ତାମାନେ ଏଠି ଆମେ ମିଟ୍ର ପାଷ୍ଟ ଟେନ୍ସ ଭର୍ବକୁ ୟୁଜ୍ କରିବୁ। ତାମାନେ ମୁଁ, ମୁଁ ମାନେ ହେଲା I. 3 ନମ୍ବରରେ ମୁଁ ମାନେ ହେଲା I. ଦେଖା କଲି, ଦେଖା କଲି ମାନେ ହେଉଛି ମିଟ୍ର ପାଷ୍ଟ ଟେନ୍ସ ମେଟ୍। ମୁଁ ଦେଖା କଲି। ତାମାନେ ସବଜେକ୍ଟ ଭର୍ବ ଚାଲିଗଲା। ଚାଲିଗଲା ପରେ ମଝିରେ କିଏ ରହିଲା? ତାଙ୍କ ପିତାଙ୍କ ସହିତ। ଦେଖନ୍ତୁ, ସହିତ ଏଟା ହେଉଛି ଗୋଟେ ୱାର୍ଡ। ତାଙ୍କ ପିତାଙ୍କ, ତାଙ୍କ ପିତାଙ୍କ ଏଟା ହେଲା ଗୋଟେ ୱାର୍ଡ। ତାମାନେ ସହିତ ଫାଷ୍ଟ ଆମେ ଲେଖିବୁ, କାହିଁକି ନା ରାଇଟ୍ ସାଇଡ଼ରୁ ଲେଖିବୁ। ସହିତ ମାନେ ହେଉଛି ୱିଥ୍, ସହିତ ମାନେ ହେଉଛି ୱିଥ୍। ତାଙ୍କ ପିତାଙ୍କ, ତାଙ୍କ ପିତା ମାନେ ହେଉଛି ତାଙ୍କ ପିତା, ତାଙ୍କ ପିତା ମାନେ ହେଉଛି his father, his father, his father। I met with his father। ମୁଁ ତାଙ୍କ ବାପାଙ୍କ ସହିତ ସାକ୍ଷାତ କଲି ବା ଦେଖା କଲି। ତାପରେ ଦେଖନ୍ତୁ ନମ୍ବର 4ରେ, ସେ ଜଣେ ଅବସରପ୍ରାପ୍ତ ଇଂରାଜୀ ଶିକ୍ଷକ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଭର୍ବ ନାହିଁ। ଏଠି କେଉଁ ଭର୍ବ ଆସିବ? ଏଟା ହେଉଛି ନନ୍ ଆକ୍ସନ୍ ଭର୍ବ ଆସିବ। ସେ ଜଣେ ଅବସରପ୍ରାପ୍ତ ଇଂରାଜୀ ଶିକ୍ଷକ ଅଛନ୍ତି କିମ୍ବା ଥିଲେ, ଏ ଦୁଇଟା ମଧ୍ୟରୁ ଗୋଟେ ହେଉଛି ଆପ୍ରୋପ୍ରିଏଟ୍। ଦେଖନ୍ତୁ, କେଉଁଟା ହେଉଛି ଆପ୍ରୋପ୍ରିଏଟ୍। ଉପରେ ଦେଖନ୍ତୁ, ସେଣ୍ଟେନ୍ସ ସବୁ ଆମର ପାଷ୍ଟ ଟେନ୍ସରେ ଲେଖାଯାଇଛି। ଯେହେତୁ ଉପର ସେଣ୍ଟେନ୍ସ ଗୁଡ଼ିକ ପାଷ୍ଟ ଟେନ୍ସରେ ଲେଖାଯାଇଛି, ତାମାନେ ଏଇଠି ମୁଁ ଭାବିବି ଇଂରାଜୀ ଶିକ୍ଷକ ଥିଲେ। ତାମାନେ ଏଠି ଥିଲେ ଅଛି ବୋଲି ମୁଁ ଭାବିବି। ଯଦି ଥିଲେ ଅଛି ବୋଲି ମୁଁ ଭାବିବି, ଏଇଟା ହେଉଛି ନନ୍ ଆକ୍ସନ୍ ଭର୍ବ। ତାମାନେ ଇଏ ଥିଲେର ଇଂଲିଶ କ'ଣ ହେଉଛି ନା ୱାଜ୍ ଆଉ ୱେୟାର। ଇଏ ୱାଜ୍ ୱେୟାର ମଧ୍ୟରୁ ଗୋଟେ ଲାଗିବ ସବଜେକ୍ଟ ଦେଖିକି। ସବଜେକ୍ଟ କିଏ ନା ସେ। ତାମାନେ ସେ ହେଉଛି ମୋର ସବଜେକ୍ଟ। ଫାଷ୍ଟ ମୁଁ କ'ଣ କରିବି? ଏ ସବଜେକ୍ଟ ସେ ଲେଖିବି। ସବଜେକ୍ଟ ସେ, ସେ ମାନେ ହେଉଛି ହି। ତାପରେ ନନ୍ ଆକ୍ସନ୍ ଭର୍ବ କ'ଣ ଥିଲା ନା ଥିଲା। ଏ ହି ପାଇଁ ମୁଁ କ'ଣ ଲେଖିବି ନା ୱାଜ୍ ଲେଖିବି, ହି ୱାଜ୍। ତାପରେ ଦେଖନ୍ତୁ, ସବଜେକ୍ଟ ଭର୍ବ ଚାଲିଗଲା ପରେ ମଝିରେ କିଏ ରହିଲା? ଜଣେ ଅବସରପ୍ରାପ୍ତ ଇଂରାଜୀ ଶିକ୍ଷକ। ଦେଖନ୍ତୁ, ଅବସରପ୍ରାପ୍ତ ଇଂରାଜୀ ଶିକ୍ଷକ, ଏଇଟା ହେଉଛି ମୋର ଗୋଟେ ୱାର୍ଡ଼। ଅବସରପ୍ରାପ୍ତ ଇଂରାଜୀ ଶିକ୍ଷକ, ତାମାନେ ରିଟାୟାର୍ଡ ଇଂଲିଶ ଟିଚର। ଏଇଟା ହେଉଛି ଗୋଟେ ୱାର୍ଡ଼। ଜଣେ ମାନେ ହେଉଛି ଏ। ଯଦି ମୁଁ ଅବସରପ୍ରାପ୍ତ ଇଂରାଜୀ ଶିକ୍ଷକ ଗୋଟେ ୱାର୍ଡ଼ ବୋଲି ଭାବିବି, ଏ ଜଣେ ପାଇଁ ମୁଁ ଏଟା କ'ଣ ତାପରେ ଲେଖିବି? ଠିକ୍ ଲାଗିବ ନାହିଁ। ତାମାନେ ଏ ଜଣେକୁ ମୁଁ ୟା ସହିତ ମିଶାଇ ଦେବି। ମିଶାଇ ଦେଲେ ଏଇଟା କ'ଣ ହେଇଯିବ ନା ଜଣେ ଅବସରପ୍ରାପ୍ତ ଇଂରାଜୀ ଶିକ୍ଷକ। ତାମାନେ ଜଣେ ମାନେ ହେଉଛି ଏ, ତାମାନେ he was ଏ ଅବସରପ୍ରାପ୍ତ ଇଂରାଜୀ ଶିକ୍ଷକ, ତାମାନେ ହେଉଛି ରିଟାୟାର୍ଡ ଇଂଲିଶ, ଇଂରାଜୀ ଶିକ୍ଷକ, ତାମାନେ ହେଉଛି teacher, English teacher. He was a retired English teacher. ତାପରେ ଦେଖନ୍ତୁ, ଇଂରାଜୀ ରଚନା କିପରି ଭଲ ଭାବରେ ଲେଖିବାକୁ ହେବ ସେ ମୋତେ ବୁଝାଇ ଦେଲେ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଦୁଇଟା ପାର୍ଟ ଦିଆଯାଇଛି। ଇଂରାଜୀ ରଚନା କିପରି ଭଲ ଭାବରେ ଲେଖିବାକୁ ହେବ ସେ ମୋତେ ବୁଝାଇ ଦେଲେ। ଦେଖନ୍ତୁ, ଏଇ ପାର୍ଟରେ ଆମର ସବଜେକ୍ଟ ବି ଅଛି ଆଉ ଭର୍ବ ବି ଅଛି। ତାମାନେ ଏଇ ପାର୍ଟଟା ମୁଁ ଫାର୍ଷ୍ଟ ଲେଖିବି। ସେ ମୋତେ ବୁଝାଇ ଦେଲେ। ସବଜେକ୍ଟ କିଏ ନା ସେ। ସେ ମାନେ ହେଉଛି ହି। ତାମାନେ ହି ମୁଁ ଲେଖିଲି। ଏଇ ଯେଉଁ ଲେଖିଲା ମୋତେ ବୁଝାଇ ଦେଲେ, ଏ ଯେଉଁ ବୁଝାଇ ଦେଲେ, ଏ ବୁଝାଇ ଦେଲେ ମାନେ ହେଉଛି ଏକ୍ସପ୍ଲେନ୍ଡ। ତାମାନେ ହି ଏକ୍ସପ୍ଲେନ୍ଡ, ହି ଏକ୍ସପ୍ଲେନ୍ଡ। ଏ ସବଜେକ୍ଟ ଭର୍ବ ଚାଲିଗଲା ପରେ ଆଉ ରେଷ୍ଟ ୱାର୍ଡ଼ କିଏ ରହିଲା ନା ମୋତେ। ଏ ମୋତେ ମାନେ ହେଉଛି ମି। ହି ଏକ୍ସପ୍ଲେନ୍ଡ ମି, କିମ୍ବା ଆପଣ ଲେଖିପାରିବେ he explained to me, he explained to me. ସେ ମୋତେ ବୁଝେଇ ଦେଲେ। କ'ଣ ବୁଝେଇ ଦେଲେ ନା ଇଂରାଜୀ ରଚନା କିପରି ଭଲ ଭାବରେ ଲେଖିବାକୁ ହେବ। ଦେଖନ୍ତୁ, ଇଂରାଜୀ ରଚନା ଏଟା ଗୋଟେ ୱାର୍ଡ଼, କିପରି ହାଓ, ଭଲ ଭାବରେ ଏଟା ହେଉଛି ଆଡ଼ଭାର୍ବ ଅଛି, ଏଟା ମୁଁ ଲାଷ୍ଟ ଲେଖିବି। ପରଫେକ୍ଟଲି ହଉ କି ୱେଲ୍ ହଉ। ଲେଖିବାକୁ ହେବ, ଲେଖିବାକୁ ହେବ ମାନେ ହେଉଛି କିପରି ଲେଖିବାକୁ ହେବ, ୟା ସହିତ କନେକ୍ସନ୍ ଅଛି। ତାମାନେ how to write, how to write. ଏଠି ମୁଁ ଲେଖିବି how to right, କିପରି ଲେଖିବାକୁ ହେବ। କ'ଣ ଲେଖିବାକୁ ହେବ ନା ଇଂରାଜୀ ରଚନା। ଇଂରାଜୀ ରଚନା ମାନେ ହେଉଛି ଇଂଲିଶ ଏସେ, ଇଂଲିଶ ଏସେ। ଭଲ ଭାବରେ, ଏଇ ଯେଉଁ ଭଲ ଭାବରେ ମାନେ ହେଉଛି ପରଫେକ୍ଟଲି, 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 କିମ୍ବା ଏଠି ଲେଖିଦେଲେ ୱେଲ୍, ଏଟା ବି ଚଳିବ। ତାମାନେ ଇଏ ସେଣ୍ଟେନ୍ସ ହେଇଗଲା he explained to me how to write English essay perfectly ବା how to write English essay well. English ରଚନା କିପରି ଭଲ ଭାବରେ ଲେଖିବାକୁ ହେବ ସେ ମୋତେ ବୁଝାଇ ଦେଲେ। ଆଶା କରୁଛି ଏ ଟ୍ରାନ୍ସଲେସନ୍ ଟ୍ରିକ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଯଦି ଏ କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କର ଯେଉଁ ଡାଉଟ୍ ରହୁଛି ଟ୍ରାନ୍ସଲେସନ୍ ଉପରେ, ସେ ଡାଉଟ୍ଟା କ୍ଲିୟର ହୋଇପାରିବ। Thanks for watching.